ଆମେ paragraph 1, 2, 3 ପଢ଼ିଥିଲେ। ଆଜି ଫୋର୍ ପାରାଗ୍ରାଫ ପଢ଼ିବା। ଭଲସେ ଦେଖ, ଅଳ୍ପ ଅଳ୍ପ କରିବା, ଧୀରେ ଧୀରେ ପଢ଼ିବା ଗୋଟି ଗୋଟି ଯାହା ଦିଆଯାଇ। ଦେଖ, I was convicted of lying. Convicted of lying, lying ମାନେ ମିଛ କହିବା। ମାନେ ମୁଁ ମିଛ କହୁଛି ବୋଲି ସେଇ ସମୟରେ ପ୍ରମାଣିତ ହେଲି ବା ଦୋଷୀ ସାବ୍ୟସ୍ତ ହେଲି। ମନେକର କନଭିକ୍ଟେଡ଼ କଲେ ଦୋଷୀ ସାବ୍ୟସ୍ତ ହେବା, ଲାଇଂ କଲେ ମିଛ। ମୁଁ ସେଇ ସମୟରେ ମିଛ କହୁଛି ବୋଲି ଦୋଷୀ ସାବ୍ୟସ୍ତ ହେଲି। That deeply pained me, ତାହା ଗଭୀର ଭାବରେ ମୋତେ ଯନ୍ତ୍ରଣା ଦେଲା। ପାଇନ୍ ମାନେ ଯନ୍ତ୍ରଣା, ପେନ୍ ମାନେ ପେନ୍ ପାଇନ୍ ହେଇଛି ହେଲା ଯନ୍ତ୍ରଣା। ଡିପ୍ ମାନେ ଗଭୀର ଭାବରେ, ତାହା ମୋତେ ଗଭୀର ଭାବରେ ଯନ୍ତ୍ରଣା ଦେଲା। How was I to prove my innocence? ମୋ ନିରୀହତାର କିପରି ବା ମୁଁ ପ୍ରମାଣ ଦେଇଥାନ୍ତି ବା ମୁଁ କିପରି ମୋ ନିରୀହତା ବିଷୟରେ ବା ମୁଁ ସତ କହୁଛି ବୋଲି ପ୍ରମାଣ ଦେଇଥାନ୍ତି? There was no way, ଆଉ କୌଣସି ବାଟ ନଥିଲା। ହେଲା। I cried up in deep anguish. ମନେକର ମୁଁ ଗଭୀର ଭାବରେ କାନ୍ଦିବାକୁ ଲାଗିଲି। ହେଲା, ଗଭୀର ଭାବରେ କାନ୍ଦିବାକୁ ଲାଗିଲି ମନେକର। ବୁଝିପାରୁଛ? ଦେଖ, ସବୁ ଲେଖିଦିଅ, ୱାର୍ଡ଼ ଫାର୍ଡ଼ ଯେଉଁଟା କହୁଛି ଗୋଟିଏ ଲେଖିଦେଇଥାଅ, କାହାର କିଛି ଅସୁବିଧା ନ ହେବ ଯେମିତି ପଢ଼ିବା ପାଇଁ। ହେଲା କି? ଆଚ୍ଛା, ବୁଝିପାରୁଛ? ଆଙ୍ଗୁଇସ୍ କହିଲେ, I cried in deep anguish, deep ମାନେ ଗଭୀର ଭାବରେ ଆମେ ବୁଝୁଛେ, ହେଲା। ଆଉ ଆଙ୍ଗୁଇସ୍ କଥା କହିଲେ ମାନସିକ ଭାବରେ, ମାନସିକ ଯନ୍ତ୍ରଣା ସହିତ, ମାନେ ତ ମାନସିକ ଯନ୍ତ୍ରଣା ସହିତ ମୁଁ ଗଭୀର ଭାବରେ କାନ୍ଦିବାକୁ ଲାଗିଲି। I ସ that, ମୁଁ ଦେଖିଲି ଯେ, ମନେକର, a man of truth must also be a man of care. ମାନେ ଜଣେ ସତ୍ୟବାଦୀ ମଣିଷ, ଟ୍ରୁଥ୍ କହିଲେ ସତ୍ୟ, ସତ୍ୟବାଦୀ ମଣିଷ must also be man of care, ମାନେ ଯତ୍ନଶୀଳ ହେବା ଦରକାର। ଆ ଅର୍ଥ ହେଉଛି ଜଣେ ସତ୍ୟବାଦୀ ମଣିଷ ହେଲେ ମଧ୍ୟ ଯତ୍ନଶୀଳ ମଣିଷ ହେବା ଦରକାର। I had a faint recollection that, faint ମାନେ ଏତେ ନୁହଁ, ଅଳ୍ପ, ରିକଲେକ୍ସନ୍ ମାନେ ମନେ ପଡ଼ିବା, ମାନେ ଅସ୍ପଷ୍ଟ ଭାବରେ ମନେ ପଡ଼ୁଛି ଯେ I finally succeeded in getting the fine remitted. ମାନେ ମୁଁ ଯେଉଁ ଥିବା ଯେଉଁ ଫାଇନ୍ ଦେବାର ଥିଲା, ମନେ ରଖିଥାଅ, ମୁଁ ଯେଉଁ ଫାଇନ୍ଟା ଦେବାର ଥିଲା, ମୁଁ ମାନେ ଏତେ ଭଲସେ ମନେ ପଡ଼ୁନି ବା ଅସ୍ପଷ୍ଟ ଭାବରେ ମନେ ପଡ଼ୁଛି ଯେ ମୁଁ ଫାଇନ୍ ଦେବାରୁ ବଞ୍ଚିତ ହୋଇଥିଲି ବା ଫାଇନ୍ ନ ଦେବା ପାଇଁ ସଫଳ ହୋଇଥିଲି। ହେଲା। ଦ ଏକ୍ସେମ୍ପସନ୍ ଫ୍ରମ୍ ଏକ୍ସରସାଇଜ୍, ମାନେ ଖେଳ କସରତରୁ ଅଲଗା କରିବା, ବାଦ ପଡ଼ିବା, of course was obtained as my father wrote himself to the headmaster saying that he wanted me at home after school. ମାନେ ମୁଁ କେତେବେଳେ ବାଦ ପଡ଼ିଥିଲି ଖେଳ କସରତରୁ ନା ଯେତେବେଳେ ମୋ ବାପା ଆମର ହେଡ଼ମାଷ୍ଟରଙ୍କୁ ଲେଖିଥିଲେ ବା ସାର୍ଙ୍କ ପାଖକୁ ଲେଖିଥିଲେ ଯେ ସେ ଚାହାନ୍ତି ଯେ ସ୍କୁଲ ପରେ ମୁଁ ଘରେ ରହିବା ପାଇଁ ଚାହାନ୍ତି। ଯେତେବେଳେ ଲେଖିଲେ, ତା ପରବର୍ତ୍ତୀ ସମୟଠାରୁ ମୁଁ ସେ ଯେଉଁ ଖେଳ କସରତ ଠାରୁ ଦୂରରେ ରହିଲି ବା ସେ ଖେଳ କସରତରୁ ଦୂରରେ ରହିଲି ବା ବଞ୍ଚିତ ହେଲେ। ବୁଝିପାରୁଛ ପିଲାମାନେ?